ବନ୍ଧା ହେଲେ ବିହାରୀ ବବୁଆ। ବିହାରୀ ୟୁଟୁବର ମନିଷ କଶ୍ୟପଙ୍କୁ ଗିରଫ। ତେବେ ନିଜ ନିଆରା ଢଙ୍ଗରେ ଖବର ପରିବେଷଣ ପାଇଁ ଚର୍ଚ୍ଚାରେ ଥିବା ବିହାରୀ ୟୁଟୁବର ମନିଷ କଶ୍ୟପଙ୍କୁ ଆପଣ ନିଶ୍ଚୟ ଜାଣିଥିବେ। ସେ ନିଜ ପରିବେଷଣ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ସହ ସମସ୍ୟାର ସମାଧାନ ଦିଗରେ ବାଟ ଦେଖାନ୍ତି। କିନ୍ତୁ ଗତକାଲି ସେ ନିଜର ଗୋଟିଏ ଭୁଲ ପାଇଁ ଫସି ଯାଇଛନ୍ତି। ଅଧିକ ଅର୍ଥ କମାଇବା ଆଶାରେ ସେ ତାମିଲନାଡୁରେ ପ୍ରବାସୀ ବିହାରୀ ଶ୍ରମିକଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣାର ଗୋଟିଏ ଜାଲ ଭିଡ଼ିଓ ପ୍ରସ୍ତୁତ କରିଥିଲେ, ଯାହା ସମ୍ପର୍କରେ ଜଣାପଡ଼ିବା ପରେ ମନିଷଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଜାଲ ଭିଡ଼ିଓ ପ୍ରସ୍ତୁତି ଅଭିଯୋଗରେ ବିହାର ଓ ତାମିଲନାଡୁ ପୋଲିସ ତାଙ୍କ ନାଁରେ ମାମଲା ରୁଜୁ କରିଛି। ଯେଉଁ ଘଟଣାରେ ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରିସାରିଥିବା ବେଳେ ମନିଷଙ୍କ ଗିରଫଦାରୀ ତୃତୀୟ ବୋଲି କୁହାଯାଉଛି। ତେବେ ମନିଷଙ୍କ ସମ୍ପତ୍ତି ଯାଞ୍ଚ ଲାଗି ବିହାର ପୋଲିସ ତାଙ୍କ ଘରେ ପହଞ୍ଚିବାରୁ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ତାଙ୍କୁ ପଶ୍ଚିମ ଚମ୍ପାରଣ ଜିଲ୍ଲାର ଜଗଦୀଶପୁର ଥାନାରେ ରଖାଯାଇଛି। ତାମିଲନାଡୁରେ କାର୍ଯ୍ୟରତ ବିହାରୀ ପ୍ରବାସୀ ଶ୍ରମିକମାନଙ୍କ ଉପରେ ମିଥ୍ୟା ଓ ବିଭ୍ରାନ୍ତିକର ଭିଡ଼ିଓ ପ୍ରସାରଣ ମାମଲାରେ ସେ ଅନ୍ୟତମ ଅଭିଯୁକ୍ତ ବୋଲି ପୋଲିସ କହିଛି। ତେବେ ତାମିଲନାଡୁରେ ପ୍ରବାସୀ ଶ୍ରମଜୀବୀମାନଙ୍କୁ ହତ୍ୟା ଓ ମାରଧର କରାଯିବା ଦୃଶ୍ୟ ସମ୍ବଳିତ ଜାଲ ଭିଡ଼ିଓ ପ୍ରସାରଣ କରିବାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବିହାର ପୋଲିସର ଆର୍ଥିକ ଅପରାଧ ୟୁନିଟ୍ କଶ୍ୟପ ଓ ଅନ୍ୟମାନଙ୍କ ନାମରେ ତିନୋଟି ମାମଲା ରୁଜୁ କରିଛି। ତେବେ ଏହି ବିହାରୀ ୟୁଟୁବର ମନିଷ କଶ୍ୟପଙ୍କୁ ଆପଣ ଜାଣିଛନ୍ତି କି ନାହିଁ, ତାଙ୍କ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ଆସିଥିଲେ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।